ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। 5Tକୁ ନେଇକି ଏବେ ଜୋରଦାର ଆଲୋଚନା ଚାଲିଛି ରାଜ୍ୟରେ। ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି, ବିଭିନ୍ନ ପ୍ରକାର ବୟାନବାଜି ଚାଲିଛି। 5T ଏକ ବିଭାଗ ନୁହେଁ, ଏହା ହେଉଛି ଏକ ଚିନ୍ତାଧାରା। ଶାସକ ଦଳର ନେତାମାନେ, ତମାମ କର୍ମୀମାନେ ଏକୁ ନେଇକି ସ୍ଲୋଗାନ ଦେଉଛନ୍ତି। କିନ୍ତୁ ଏଇ 5Tର ଯେଉଁ ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି, କିମ୍ବା ଖାସ କରି ମୁଁ ଯଦି କହିବି, 5Tର ଯେଉଁ ଟ୍ରାନ୍ସପରେନ୍ସିକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଇଛି, ଟ୍ରାନ୍ସପରେନ୍ସି ସହିତ ଏଜୁକେସନକୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆହେଇଛି। ଆଉ ଏଇ ଯେଉଁ ଟ୍ରାନ୍ସପରେନ୍ସି କେତେ ଦୂର କାମ କରୁଛି କିମ୍ବା ଏ ଟ୍ରାନ୍ସପରେନ୍ସି କେମିତି ରହୁଛି, ୟାର ସଦ୍ୟ ଆଉ ତାଜା ଉଦାହରଣ ମୁଁ ଦେବି। ମୋ ହାତରେ ଏଇ ଯେଉଁ ଡକୁମେଣ୍ଟ ଦେଖୁଛନ୍ତି, ଏ ଡକୁମେଣ୍ଟ ହିଁ ପ୍ରମାଣ କରୁଛି ଏଠି ଟ୍ରାନ୍ସପରେନ୍ସି କେମିତି କାମ କରୁଛି ଆଉ ଏଇ ଯେଉଁ ଚିନ୍ତାଧାରାରେ କେତେ ସରକାରୀ କର୍ମଚାରୀ ବା ସରକାରୀ ଅଫିସର ଅନୁପ୍ରାଣିତ ହେଇକି କାମ କରୁଛନ୍ତି, ତାହା ହିଁ ସ୍ପଷ୍ଟ କରିବ 5T କେମିତି କାମ କରୁଛି। ଆଉ ତାହାର ଉଦାହରଣ ଆଜି ମୋ ହାତରେ। ଏ ଯେଉଁ ଡକୁମେଣ୍ଟସ୍ ଆପଣ ଦେଖୁଛନ୍ତି, ଏ ଡକୁମେଣ୍ଟସ୍ ହେଉଛି ଜଣେ ଲେକ୍ଚରରର ଆଉ ଜଣେ ପ୍ରିନ୍ସିପାଲଙ୍କର ବା ପ୍ରିନ୍ସିପାଲ, କ୍ଷମା କରିବେ, ପ୍ରିନ୍ସିପାଲ ଇନଚାର୍ଜଙ୍କର ବଦଳି ଆଉ ବଦଳିର କ୍ୟାନସଲର ଲେଟର। ଗତ କିଛି ଦିନ ତଳେ 5T ସେକ୍ରେଟେରୀ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ ଆଉ ସୁନ୍ଦରଗଡ଼ ଓମେନ୍ସ କଲେଜ ଗସ୍ତ କରିଥିଲେ, ପିଲାମାନଙ୍କ ସହିତ ମିଶିଥିଲେ, ସେଠି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଠିକ୍ ତହିଁ ଆର ଦିନ 13 ତାରିଖ ଦିନ ଏକ ସିଙ୍ଗଲ ଅର୍ଡର ବାହାରୁଛି। ସେଠିକାର ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ସେ ତାଙ୍କର ସେ ଯେଉଁ ପ୍ରିନ୍ସିପାଲଙ୍କର, ସେ ପ୍ରିନ୍ସିପାଲ ସେଠି ଅଛନ୍ତି, କିନ୍ତୁ ତାଙ୍କ ପାୱାରକୁ ୱିଡ୍ର କରିକି ରାଉରକେଲା କଲେଜ ବା ରାଉରକେଲା ଓମେନ୍ସ କଲେଜର ତପସ୍ୱିନୀ ମିଶ୍ର ଯିଏ ଅଛନ୍ତି, ତପସ୍ୱିନୀ ମିଶ୍ରଙ୍କୁ ଟ୍ରାନ୍ସଫର କରାହେଉଛି ସୁନ୍ଦରଗଡ଼ ଓମେନ୍ସ କଲେଜକୁ ଆଉ ତାଙ୍କର ଜଏନିଂ ସେଠି ପ୍ରିନ୍ସିପାଲ ଇନଚାର୍ଜରେ କରାହେଉଛି। ଠିକ୍ ତାର 18 ତାରିଖ ଦିନ ବା ତାର 5 ଦିନ ପରେ ଠିକ୍ 18 ତାରିଖ ଦିନ ଏ ଲେଟର, କ୍ୟାନସଲେସନ ଲେଟର ପୁଣି ଇସ୍ୟୁ ହେଉଛି ତାଙ୍କ ଟ୍ରାନ୍ସଫରରେ। ଆଉ ସେମ୍ ଡେଟ୍ରେ ଯେ କୁମୁଦିନୀ ରାଉତରାୟ ଅଛନ୍ତି ସୁନ୍ଦରଗଡ଼ କଲେଜର, ତାଙ୍କ ଟ୍ରାନ୍ସଫର ହେଉଛି ସୁନ୍ଦରଗଡ଼ ଓମେନ୍ସ କଲେଜକୁ ଆଉ ତାଙ୍କୁ ପ୍ରିନ୍ସିପାଲ ଇନଚାର୍ଜରେ ଜଏନିଂ କରାହେଉଛି। ତ ଗୋଟେ ସିଙ୍ଗଲ ଅର୍ଡର ବାହାରିବା, 5 ଦିନ ପରେ ସେ ଅର୍ଡରରେ ସେ ଯାହାଙ୍କର ଟ୍ରାନ୍ସଫର ହେଇଥିଲା କିମ୍ବା ଯେଉଁ ମହିଳା ଯେଉଁ ପ୍ରଫେସର ଅଛନ୍ତି ରାଉରକେଲାରୁ ଯିଏ ବଦଳି ହେଇଯାଇଥିଲେ, ସେ ଏଠି ଜଏନ୍ ନ କରିବା, ପୁଣି ସେ ଅର୍ଡର କ୍ୟାନସଲ ହେବା, ପୁଣି ଆଉ ଜଣେ ପ୍ରଫେସରଙ୍କର ଆଉ ଏକ କଲେଜରୁ ପୁଣି ଟ୍ରାନ୍ସଫର ହେବା ସୁନ୍ଦରଗଡ଼ ଓମେନ୍ସ କଲେଜକୁ, ଏହା ହିଁ ବୟାନ କରୁଛି ଏଠି ଟ୍ରାନ୍ସପରେନ୍ସି କେମିତି କାମ କରୁଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମାଜିକ ରାଜନୀତି ସମୀକ୍ଷକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ସିଙ୍ଗଲ ଅର୍ଡର, 5T ସେକ୍ରେଟାରୀଙ୍କର ଅଚାନକ ଗସ୍ତ ରହୁଛି, ଏକ ସିଙ୍ଗଲ ଅର୍ଡର ବାହାରୁଛି ଆଉ ସିଙ୍ଗଲ ଅର୍ଡର ଠିକ୍ 5 ଦିନ ପରେ ପୁଣି କ୍ୟାନସଲ ମଧ୍ୟ ହେଉଛି। ଆଉ ସେଇଠି ପୁଣି ଯିଏ ରହିଛନ୍ତି ପ୍ରିନ୍ସିପାଲ, ତାଙ୍କର ସେଇ ଜାଗାରେ ହିଁ ସେ ରହୁଛନ୍ତି, କିନ୍ତୁ ଅନ୍ୟ ଏକ କଲେଜରୁ ପୁଣି ଆଉ ଜଣେ ପ୍ରଫେସରକୁ ଟ୍ରାନ୍ସଫର କରିକି ପୁଣି ସେ କଲେଜର ତାଙ୍କ ପ୍ରିନ୍ସିପାଲ ଇନଚାର୍ଜରେ ଜଏନିଂ କରାହେଉଛି। ମାନେ ୟା ଭିତରେ ନିଶ୍ଚିତ ଭାବେ ଏକ ସିଙ୍ଗଲ ଅର୍ଡର ବାହାରିବା ପଛରେ ନିହାତି କିଛି ନା କିଛି କାରଣ ଥିବ। ଆଉ ଯେଉଁ କାରଣ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି, ପ୍ରିନ୍ସିପାଲଙ୍କ ନାଁରେ ନିଶ୍ଚିତ ଭାବେ କୌଣସି ନା କୌଣସି ଏଲିଗେସନ ଆସିଥିବ, ଯେଉଁଥିପାଇଁ 5T ସେକ୍ରେଟେରୀ ତାଙ୍କୁ ବଦଳି ବା ତାଙ୍କର ଯେଉଁ ପାୱାରଟାକୁ ୱିଡ୍ର କରାଇଲେ। ତ କ'ଣ ଭାବୁଛନ୍ତି ୟା ଉପରେ, କ'ଣ ଥାଇପାରେ କାରଣ?
ଡେଫିନେଟଲି, ଯେତେବେଳେ ଗୋଟେ ମିଡ୍ ଅଫ୍ the session ଯଦି ଜଣେ ଅଧ୍ୟାପକଙ୍କୁ ବଦଳି କରାହେଉଛି, ମୁଖ୍ୟତଃ ତାର ଯୋଡ଼ିଏ କାରଣ ଥାଇପାରେ। ଗୋଟିଏ ହେଲା ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡ, ପ୍ରଶାସନିକ କାରଣ ଯୋଗୁଁ ତାଙ୍କୁ ବଦଳି କରାଯାଇଥିବ, ନଚେତ୍ ତାଙ୍କର ଗୋଟେ ଯଦି କୌଣସି ପ୍ରକାର ମେଡ଼ିକାଲ ପ୍ରୋବ୍ଲେମ୍ ଥାଇପାରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କନସିଡର କରୁଛି ସେ ଅନ୍ୟ ଜାଗାକୁ ଗଲେ ତାଙ୍କର ହେବ। ଏଇ ଦୁଇଟି କାରଣ ଥାଇପାରେ, ବଦଳି କରାଯାଏ। ସେଇ ଅନୁସାରେ ସିଙ୍ଗଲ ଅର୍ଡ଼ର ବାହାରେ। ନହେଲେ ୟୁଜୁଆଲ ପ୍ରାକ୍ଟିସରେ ଅଧ୍ୟାପକମାନଙ୍କର ସେସନ୍ ଆରମ୍ଭରୁ ଗୋଟେ ବଡ଼ ଲିଷ୍ଟ ସେଟା ବାହାରେ। ଏଠି ଆପଣ ଯେଉଁ ପ୍ରସଙ୍ଗ ପଢ଼ୁଛନ୍ତି, କାହିଁକି ନା ଏଠି 5Tର ଟ୍ରାନ୍ସପରେନ୍ସି କଥାଟା କାହିଁକି ଆସୁଛି ଏବଂ 5Tଙ୍କର ଆଦେହରେ କିଛି ମାନେ ଭୂମିକା ଥାଇପାରେ ବୋଲି କାହିଁ ସନ୍ଦେହ ହେଉଛି। 12 ତାରିଖ ଦିନ ରବିବାର ଥାଇକି 5T ସଚିବ ମାନେ ରାଉରକେଲାରୁ ସୁନ୍ଦରଗଡ଼ ଗସ୍ତ କରିଛନ୍ତି ଏବଂ ରବିବାର ଥିବା ସତ୍ତ୍ୱେ ମାନେ ସୁନ୍ଦରଗଡ଼ ଗସ୍ତ କଲା ପରେ 13 ତାରିଖ ଦିନ ଗୋଟେ ଅର୍ଡ଼ର ବାହାରୁଛି ଯେ ସୁନ୍ଦରଗଡ଼ର ଓମେନ୍ସ କଲେଜର ଯିଏ ମାନେ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି, ତାଙ୍କ ବଦଳରେ ରାଉରକେଲାରୁ ଜଣେ ଅଧ୍ୟାପିକା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ, ତପସ୍ୱିନୀ ମିଶ୍ର ବୋଲି ଇକୋନୋମିକ୍ସର, ତାଙ୍କୁ ରାଉରକେଲା କଲେଜରୁ ବଦଳି କରାହେଉଛି ସୁନ୍ଦରଗଡ଼ କଲେଜରେ। ଏବଂ ସେଇ ଅର୍ଡ଼ରରେ ତୁରନ୍ତ ଲେଖା ହେଉଛି, ମାନେ ଯେଉଁଟାକି ଗୋଟେ ୟୁଜୁଆଲ ପ୍ରାକ୍ଟିସରୁ ଟିକେ ମାନେ ସେଟା ଆକ୍ଟିଭିଟି ଅଧିକ ହେଇଛି। ତେଣୁ ଗୋଟେ ସନ୍ଦେହ କରାଯାଉଛି କିଛି ନା କିଛି 5T ସଚିବ ସେଠି ଗୋଟେ ପାଇଛନ୍ତି, ଯିଏ ତ ମାନେ ସେଠି ପ୍ରିନ୍ସିପାଲ ଅଛନ୍ତି, ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଥିଲେ, ତାଙ୍କ ବିରୁଦ୍ଧରେ କିଛି ନା କିଛି ସୂଚନା ସେ ପାଇଛନ୍ତି, ତେଣୁ ଆକ୍ସନ୍ ନିଆହେଇଛି। ତେଣୁ ତାଙ୍କର
ସାର୍, ଏଇଟା ଆକ୍ସନ କେମିତି କହିବା ସାର୍ ଆପଣ?
ଗୋଟେ ପାୱାରଟାକୁ ସୁଇଚ୍ କରାହେଇକି।
ଡେଫିନେଟଲି। ଜଣେ ମାନେ ମିଡ୍ ଅଫ୍ the ସେସନରେ ଗୋଟେ ସିଙ୍ଗଲ ଅର୍ଡର ବାହାରୁଛି ମାନେ ସିଏ ଏବଂ ସେଠି ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି, ଆଉ ଜଣଙ୍କୁ ସେଠି ବଦଳି କରାଯାଉଛି ଏବଂ ସେଇ ଅର୍ଡର ତାଙ୍କର ବାହାରୁଛି, ସିଏ ବି ସେଠି ପ୍ରିନ୍ସିପାଲ ଇନଚାର୍ଜ ରହିବେ ଏବଂ ତାଙ୍କୁ ଡ୍ରଇଂ ଡିସବର୍ସିଂ ମାନେ ପାୱାର ବି ଇମିଡ଼ିଏଟ୍ ତାଙ୍କୁ ହ୍ୟାଣ୍ଡ ଓଭର ହେଉଛି। ମାନେ ଆମେ ୟୁଜୁଆଲ ପ୍ରାକ୍ଟିସରେ ଜାଣିଛୁ ଯେ ଗୋଟେ ଅଧ୍ୟାପକ ଏମାନଙ୍କର ଯେଉଁ ଯେତେବେଳେ ଅର୍ଡର ହୁଏ, ମାନେ ଡାଇରେକ୍ଟର ତାକୁ ଯେତେବେଳେ ଅର୍ଡର, ମାନେ ଅଧ୍ୟାପକମାନଙ୍କର ଏସବୁ ହେଲେ ବି ଅର୍ଡରଟା ଯେତେବେଳେ ସେମାନେ ଗୋଟେ ଲିଷ୍ଟ କରନ୍ତି, ଲିଷ୍ଟ କଲା ପରେ ସେଟା ଗଭର୍ଣ୍ଣମେଣ୍ଟକୁ ଯାଏ। ଗଭର୍ଣ୍ଣମେଣ୍ଟରେ ତାକୁ ପୁଣି ଆପ୍ରୁଭ୍ କଲା ପରେ ସିଏ ମାନେ ସିଏମ୍ ଅଫିସରୁ ଆପ୍ରୁଭାଲ୍ ହେଇକି ସେଟା ହୁଏ ଏବଂ ହାୟର ଏଜୁକେସନ୍ ମାନେ ମିନିଷ୍ଟରଙ୍କ ପାଖରେ ନଲେଜରେ ଥାଏ। ଏଠି ମୁଁ ଭାବୁଛି ଏଇଟା ତାଙ୍କ ହାୟର ଏଜୁକେସନ୍ ମିନିଷ୍ଟରଙ୍କ ନଲେଜରେ ଅଛି କି ନାହିଁ, ସିଏ ବି ଗୋଟେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, କାରଣ ଏତେ ହଠାତ୍ ଯେଉଁ ଅର୍ଡରଟା ବାହାରିଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଏଠି ହେଉଛି, ଯେଉଁ ତପସ୍ୱିନୀ ମିଶ୍ରଙ୍କର ସେଠିକି ବଦଳି କରାହେଇଥିଲା, ସେ 13 ତାରିଖରେ ସେ ଛୁଟିରେ ଥିଲେ ଏବଂ ଗଭର୍ଣ୍ଣମେଣ୍ଟରୁ ଯାହା ମୋ ପାଖରେ ସୂଚନା ଅଛି, ତାଙ୍କୁ ମାନେ ଏଠିକାର ଯିଏ ପ୍ରିନ୍ସିପାଲ ଥିଲେ, ରାଉରକେଲା କଲେଜର ଇନଚାର୍ଜ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଆସିଲା ଯେ ଇନ୍ ଆବସେନ୍ସିଆ ତାଙ୍କୁ ରିଲିଭ୍ କରାଯାଉ। ତାଙ୍କୁ ରିଲିଭ୍ ବି କରାହେଇଗଲା।
ଛୁଟିରେ ଥିବା ଅବସ୍ଥାରେ।
ହଁ, ଇନ୍ ଆବସେନ୍ସିଆ ରିଲିଭ୍ ହୁଏ, ସରକାରୀ ବ୍ୟବସ୍ଥାରେ ହୁଏ, ଇନ୍ ଆବସେନ୍ସିଆ ରିଲିଭ୍ ହୁଏ। ଏବଂ ରିଲିଭ୍ ହେଲା ପରେ ସିଏ ସେଠି ଜଏନ୍ କଲେ ନାହିଁ, ତାଙ୍କର ପୁଣି ଟ୍ରାନ୍ସଫରଟା ରିଭର୍ଟ କରାହେଉଛି। ତାମାନେ ସେ ପୁଣି ରାଉରକେଲା କଲେଜରେ ରହିବେ। ତେଣୁ ଏଠି ଆଉ ମାନେ କାହିଁକି ଏସବୁ ହେଲା, ଟ୍ରାନ୍ସପରେନ୍ସି କୋଉଠି ରହିଲା? ଆଉ ଜଣଙ୍କର ବଦଳି ହେଉଛି, ପୁଣି 5 ଦିନ ପରେ କ୍ୟାନସଲ୍ ହେଉଛି ଏବଂ ତାଙ୍କ ଜାଗାରେ ସେଠି ଆଉ ଜଣଙ୍କୁ ସୁନ୍ଦରଗଡ଼ କଲେଜରୁ କରାହେଉଛି। ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଆସୁଛି ଯେ ସେଠି ଯେ ଜଣେ ତ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଥିଲେ, ଯଦି ତାଙ୍କ ବିରୁଦ୍ଧରେ କିଛି ମାନେ ଗନ୍ଧ ବାରି ହେଲା, ତାହେଲେ ତାଙ୍କ ବିରୁଦ୍ଧରେ ଏଠି ଆକ୍ସନ୍ କ'ଣ ହେଲା? ସିଏ ତ ସେଠୁ ବଦଳି ହେଲେ ନାହିଁ କି ତାଙ୍କ ବିରୁଦ୍ଧରେ ତାକୁ କିଛି ଆକ୍ସନ୍ ନିଆହେଲା ନାହିଁ। ତାମାନେ କୋଉଠି ନା କୋଉଠି ଗୋଟେ ଧର୍ମକୁ ଆଖିଠାର ପରି ଗୋଟେ ଆଗ ଗୋଟେ ମାନେ ଗୋଟେ ଟ୍ରାନ୍ସଫର ଗୋଟେ କରାହେଲା ସିଙ୍ଗଲ ଅର୍ଡର, ପୁଣି ଥରେ କରାହେଲା। ଏସବୁ ମାନେ ଆ ପଛରେ ଗୋଟେ ମୂଳ କାରଣ ରହୁଛି କ'ଣ? ରାଜ୍ୟ ସରକାର ହୁଅନ୍ତୁ କି 5T ହୁଅନ୍ତୁ, ଏଜୁକେସନକୁ ପ୍ରାୟୋରିଟି ଦିଆହେଉଛି, ଟ୍ରାନ୍ସପରେନ୍ସି କରାହେଉଛି, ବିଭିନ୍ନ କଥା କରାହେଉଛି। କୌଣସି କଲେଜରେ ଯେହେତୁ ରେଗୁଲାର ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରାହେଉନି, କାଁ ବା ଗୋଟିଏ ଦୁଇଟା କଲେଜକୁ ଛାଡ଼ିଦେଲେ ରାଜ୍ୟ ତମାମ ଯେତକ ସରକାରୀ ମହାବିଦ୍ୟାଳୟ ଅଛି, ସେଠି ରେଗୁଲାର ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ କରାହେଉନି। ତେଣୁ କେହି ଗୋଟେ ଉତ୍ତରଦାୟୀ ରହିବା ପାଇଁ ନାହାନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଏଠି କ'ଣ ହେଉଛି ନା ଖାଲି ଗୋଟେ କଲେଜ ଚାଲିଛି ଏବଂ କିଛି ଅଧ୍ୟାପକମାନେ ଆସୁଛନ୍ତି ଏବଂ ଚାଲୁଛନ୍ତି, ହେଉଛି। ଆପଣ ମାନେ ମୁଁ ତ କହୁଛି ଏ ଏଣ୍ଟାୟାର ଜିନିଷଟା ଗୋଟେ ମାନେ ସାମାଜିକ ସମୀକ୍ଷା ହେବାର ବି ଆବଶ୍ୟକ ରହିଛି। ଯେଉଁମାନେ ସାମାଜିକ ସମୀକ୍ଷା ଆପଣ ଗଣମାଧ୍ୟମ ମାଧ୍ୟମରେ କରିପାରନ୍ତି, ଏସବୁ କରନ୍ତି ଯେ ପ୍ରକୃତ ସେଠି ଯିଏ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ଥିଲେ, ସିଏ କେମିତି କାମ କରୁଛନ୍ତି, ତାଙ୍କ ବଦଳରେ ଏଠି ଯେଉଁ ତପସ୍ୱିନୀ ମିଶ୍ରଙ୍କୁ ବଦଳି କରାହେଲା, ସିଏ ଏଠି କିପରି କାମ କରୁଛନ୍ତି ଏବଂ ଏବେ ଯାହାଙ୍କୁ ସେଠି ପୁଣି ତୁରନ୍ତ ବଦଳି କରାହେଲା, ତାଙ୍କର କ୍ରେଡେନ୍ସିଆଲ କ'ଣ ଅଛି, ସବୁର ବି ଗୋଟେ ସମୀକ୍ଷା ହେବାର ଆବଶ୍ୟକ ଅଛି। ମୁଁ ଆଉ ଯଦି ଟ୍ରାନ୍ସପରେନ୍ସି ଗଭର୍ଣ୍ଣମେଣ୍ଟ ଏତେ ଗୁରୁତ୍ୱ ଦେଉଛି, ତାକୁ ବି ଗୋଟେ ଲୋକଲୋଚନକୁ ଆଣୁ। ସେ ଗଭର୍ଣ୍ଣମେଣ୍ଟ ନିଜ ତରଫରୁ ବି ଗୋଟେ ହାୟର ଏଜୁକେସନ ମିନିଷ୍ଟର ଗୋଟେ ଏନକ୍ୱାରି କରି ତାର ବି ଲୋକଲୋଚନକୁ ଆଣୁ, କେଉଁ ପରିସ୍ଥିତିରେ ବଦଳି ହେଲା, କେଉଁ ପରିସ୍ଥିତିରେ ବଦଳି କ୍ୟାନସଲ ହେଲା।
ମାନେ ଏକୁ ସାର୍ବଜନୀନ କରିବାର ମଧ୍ୟ ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି। ଟ୍ରାନ୍ସପରେନ୍ସିର ଅର୍ଥ କ'ଣ? ଟ୍ରାନ୍ସପରେନ୍ସିର ଅର୍ଥ ଲୋକଙ୍କ ପାଖରେ ସମସ୍ତ ସ୍ୱଚ୍ଛ ରହିବା ଦରକାର। ଏ ତ କୌଣସି ସ୍ୱଚ୍ଛତାର ପ୍ରଶ୍ନ ଉଠୁନି। ରାତାରାତି ବଦଳି, ରାତାରାତି ବଦଳି ବାତିଲ ଏବଂ ଆଉ ଜଣକୁ ସେଠି କରାହେବ ଏବଂ ଜଣେ ଲୋକ ରିଲିଭ୍ ହେଇସାରିଲା ପରେ ତାର ପୁଣି ବଦଳି ବାତିଲ ଏବଂ ସିଙ୍ଗିଲ ଅର୍ଡରରେ।
ନିଶ୍ଚିତ ଭାବେ 5T ଯୋଉ କହୁଛନ୍ତି, 5Tକୁ ନେଇକି 5Tରେ ଆକ୍ସନ୍ ନିଆହେଉଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଉଛି, 5T ଏକ ଚିନ୍ତାଧାରା। ତେବେ ଏ ଚିନ୍ତାଧାରା କ'ଣ ସମସ୍ତ ସରକାରୀ ଅଫିସରଙ୍କ ପାଖରେ ଲାଗୁ ହଉନି? କେତେ ଜଣ ଏ ଚିନ୍ତାଧାରା
ଏଇ ଅର୍ଡରଟା ଦେଖିଲେ ତ ଜଣାପଡ଼ୁଛି ସମସ୍ତ ପାଖେ ଲାଗୁ ହେଇପାରୁନାହିଁ ବୋଲି। ନହେଲେ ଠିକ୍ ଅଛି, ଯଦି ଅର୍ଡରଟା ଥରେ ବାହାରିଲା ତପସ୍ୱିନୀ ମିଶ୍ର ସେଠିକି ଯିବେ ବୋଲି ଏବଂ ତାକୁ ରିଲିଫ୍ ବି କରାହେଲା, କେଉଁ ପରିସ୍ଥିତି ତାଙ୍କର ପୁଣି ତାଙ୍କ ଟ୍ରାନ୍ସଫରଟା ରିଭର୍ଟ କରାହେଲା? ସିଙ୍ଗଲ ଅର୍ଡର, ସିଙ୍ଗଲ ଅର୍ଡର ମାନେ ତ ଗୋଟେ ଡେଫିନେଟଲି ଗୋଟେ ଇଣ୍ଡିକେଟ୍ କରୁଛି ଯେ ଏଠି ଗୋଟେ ଡିସିପ୍ଲିନାରୀ ଆକ୍ସନ୍ କି ଡିପାର୍ଟମେଣ୍ଟାଲ ଆକ୍ସନ୍ କି ଡିସିପ୍ଲିନାରୀ ଆକ୍ସନ୍ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କରାହେଇଛି ବୋଲି। ପୁଣି କାହିଁ ଚେଞ୍ଜ କରାହେଲା? ତାମାନେ କୋଉଠି ନା କୋଉଠି ମାନେ ଟ୍ରାନ୍ସପରେନ୍ସିଟାକୁ ସୁପରସିଡ୍ କରିଯାଉଛି ପ୍ରେସର। କୌଣସି ଜାଗାରେ ଯଦି ମାନେ ଅର୍ଡ଼ରଟା ବାହାରୁଛି ଏବଂ ରିଲିଫ୍ କରାହେଉଛି ଏବଂ ସେ ଜଏନ୍ କରୁନାହାନ୍ତି, ତାଙ୍କୁ ପୁଣି ରିଭର୍ଟ କରାହେଉଛି, କୌଣସି ନା କୌଣସି ଜାଗାରେ ଟ୍ରାନ୍ସପରେନ୍ସିଟାକୁ ପ୍ରେସର ମାନେ ଇଏ କରୁଛି, ଓଭରଲାପିଂ କରୁଛି।
5Tକୁ ବି ପ୍ରେସର ଓଭରଲାପିଂ କରୁଛି।
ଏଇ ଅର୍ଡ଼ରଟା ସେୟା କହୁଛି। ମୁଁ ଏଣ୍ଟାୟାର ଆଜ ଏ ହୋଲ୍ ଓଡ଼ିଶା ସାରା କହୁନାହିଁ। ଏଇ ଅର୍ଡ଼ରଟାକୁ ଦେଖିଲା ପରେ ଜଣାପଡ଼ୁଛି କୋଉଠି ନା କୋଉଠି ପୁଣି କିଛି ଗୋଟେ ମାନେ କୌଣସି ଆଙ୍ଗେଲ ଗୋଟେ ପ୍ରେସର ହେଇଛି ବୋଲି ସେ ଅର୍ଡ଼ରଟାକୁ ପୁଣି କ୍ୟାନସଲ୍ କରାହେଇକି ଆଉ ଗୋଟେ ନୂଆ ଅର୍ଡ଼ର ବାହାର କରାହେଇଛି। ନହେଲେ 5 ଦିନ ଭିତରେ ଏତେ ଚଳପ୍ରଚଳ ହେବା କଥା ଦରକାର କ'ଣ ଅର୍ଡ଼ରର? ସିଙ୍ଗଲ ଅର୍ଡ଼ର ବାହାରିଲା, ସେ ରିଲିଭ୍ ହେଲେ ଜଏନ୍ କରିବେ।
ନିଶ୍ଚିତ ଭାବେ ଏ ଅର୍ଡର ହିଁ ବୟାନ କରୁଛି କିଭଳି ଭାବେ ଟ୍ରାନ୍ସପରେନ୍ସି କାମ କରୁଛି ଆଉ 5T କେମିତି କାମ କରୁଛି। ଏକ ସିଙ୍ଗଲ ଅର୍ଡର ବାହାରିବା ଆଉ ସିଙ୍ଗଲ ଅର୍ଡରର ମାନେ ଯାହା ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଏକ ଡିପାର୍ଟମେଣ୍ଟାଲି ବା ଡିସିପ୍ଲିନାରୀ ଆକ୍ସନ୍ ହେଇଥିବ। ନହେଲେ ଏକ ସିଙ୍ଗଲ ଅର୍ଡର ବା ସିଙ୍ଗଲ ଟ୍ରାନ୍ସଫର ଅର୍ଡର କ'ଣ ପାଇଁ ବାହାରିବ, ଏହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି। ତ 5Tକୁ ନେଇକି କେତେ ସିରିୟସ୍ ଅଛନ୍ତି ସରକାରୀ କର୍ମଚାରୀ ଆଉ 5T ସ୍ୱତନ୍ତ୍ର ଭାବେ କାମ କରୁଛି କି ନାହିଁ, ନା ଟି ମଧ୍ୟ ଅଣ୍ଡର ପ୍ରେସରରେ ଅଛି। ପ୍ରେସର କୋଉଠି ନା କୋଉଠି 5T କୁ ଓଭରଲାପିଂ କରୁଛି ଆଉ ଏ ଧର୍ମକୁ ଆଖିଠାର ଭଳି 5T କୁ ନେଇ ଏକ ପ୍ରକାର ହାଇ ଡ୍ରାମା ଚାଲିଛି। ନମସ୍କାର।